ଏଇ ଜିନିଷଟା ମୁଁ ୟୁଏଇଠୁ ବହୁତ ଭଲସେ ଶିଖିଛି କି ପ୍ରୋଗ୍ରେସ୍ କରିବା ପାଇଁ ତମକୁ ନିଜ ସଂସ୍କୃତି ଛାଡ଼ିଦେବ ନାହିଁ। The closer you are to your roots, the higher you can grow in life. So ସେଇ ଜିନିଷକୁ ମୋ ମୋଟୋ ରଖି ଆଉ ମୁଁ ଟ୍ରୁଲି ଏକ୍ସପ୍ରେସ୍ କରିବାକୁ ଚେଷ୍ଟା କରେ ନିଜକୁ ନିଜ କାମରେ। ଆଉ ମୋର କଳା, ମୋ ସଂସ୍କୃତି, ମୋର ଓଡ଼ିଆତ୍ୱ ମୋର ହେଉଛି ଗୋଟିଏ ବ୍ୟକ୍ତିତ୍ୱର ଗୋଟିଏ ବହୁତ ବଡ଼ ହିସ୍ସା, or maybe it is the only thing that I have. So ମୁଁ ଯେଉଁ ମୋର ଭାରତୀୟତା, ମୋର ଓଡ଼ିଆତ୍ୱ, ମୋର ମାଟି, ମୋର ସଂସ୍କୃତି, ମୋର କଳା, ସେଇଟା ହିଁ ମୋର ସବୁଠୁ ବଡ଼ ଇନ୍ସପିରେସନ୍। ଆଉ ସେଇଟା ମୁଁ ସବୁବେଳେ ମୋ କାମରେ ବ୍ୟକ୍ତ କରିବାକୁ ଚେଷ୍ଟା କରେ। ଆଉ ଏଇଠି ମୋତେ ବହୁତ ଖୁସି ଲାଗୁଛି ଯେ ଏଇଠି ଲାଇକ୍ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ I can represent my culture, my art and my land, my homeland here. So ସେଇଥିପାଇଁ ଗୋଟେ ବହୁତ ମୋତେ ଖୁସି ଲାଗୁଛି, ବହୁତ ଗୌରବାନ୍ୱିତ ଲାଗୁଛି। ଆଉ ଏଇ ଖବର ପାଇ ସମସ୍ତେ ମୋତେ ଏତେ କଂଗ୍ରାଚୁଲେଟ୍ କରିଛନ୍ତି, ସେ ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ଆଉ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବହୁତ ବହୁତ ଋଣୀ, ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି। ଆଉ ଏଇ ଦୁବାଇ ମାଟିକୁ ବି ମୁଁ ବହୁତ କୃତଜ୍ଞତା ଜଣାଉଛି। ଆଉ ଦୁବାଇରେ ଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀ, ଆଉ ଦେଶରେ, ବିଦେଶରେ, ଆଉ ଘରେ, ସବୁଠି ଯୋଉଠି ଅଛନ୍ତି ମୋର ପରିବାର ବର୍ଗ, ମୋର ଭାଇ ଭଉଣୀ, ମୋର ସବୁ ଓଡ଼ିଆ, ମୋର ଭାରତୀୟ ଭାଇ ଭଉଣୀ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି for all the love that showered on my work.